ବର୍ଷକର ଅମଳ ନିମିଷକ ମଧ୍ୟରେ ପୋଡ଼ି ପାଉଁଶ। ପୁଣି ଧାନ କିଆରୀରେ ଗଚ୍ଛିତ ଅବସ୍ଥାରେ ଅମଳ ଧାନ ପୋଡ଼ି ପାଉଁଶ। ଅମଳ ଧାନ ନିମିଷକ ମଧ୍ୟରେ ହୋଇଗଲା ଧୂଳିସାତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବଗାଡ଼ା ଗାଁରେ ଚାଷୀଙ୍କ ଗଚ୍ଛିତ ଧାନରେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ଆଜି ଅପରାହ୍ନ ସମୟରେ ଘଟିଛି ଏହି ଘଟଣା। ବଗାଡ଼ ଗାଁର ଚୟନିକ ଚାଷୀ ପଦ୍ମନ ରଣାଙ୍କ ନିଜ ଧାନ ଅମଳ କରି ନିଜ ଖଳାରେ ସାଇତି କରି ରଖିଥିଲେ। ହେଲେ ହଠାତ୍ ନିଆଁ ଲଗାଇ କୌଣସି ଦୁର୍ବୃତ୍ତ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଥିଲେ। ହେଲେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସବୁ ପରିଶ୍ରମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ଜଣାପଡ଼ି ନଥିବା ବେଳେ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ସୂଚନା ରହିଛି। ତେବେ ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ ପରେ ପ୍ରକୃତ କ୍ଷୟକ୍ଷତିର ଆକଳନ କରାଯାଇପାରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।